ଭୁବନେଶ୍ୱର ଇଡିରେ ଏପଟେ ହାଜର ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ଶ୍ରୁତି ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ଶ୍ରୁତି ଆଜି ଇଡିରେ ହାଜର ହୋଇଛନ୍ତି। ବାରମ୍ବାର ତାଙ୍କୁ ନୋଟିସ୍ କରାଯାଇଥିଲା, କିନ୍ତୁ ଚତୁର୍ଥ ନୋଟିସ୍ ପରେ ସେ ଆଜି ହାଜର ହୋଇଛନ୍ତି। ଆକାଶ ପାଠକଙ୍କ ସହ ଆର୍ଥିକ କାରବାର ନେଇ ସ୍ମୃତି ପାଣିଗ୍ରାହୀଙ୍କୁ ପଚରାଉଚରା କରାଯିବ। ଏହାସହ ପ୍ରଦୀପ ପାଣିଗ୍ରାହୀ ଓ ଅଭୟ ପାଠକଙ୍କ ଆୟ ବହିର୍ଭୂତ ସମ୍ପତ୍ତିକୁ ନେଇ ମଧ୍ୟ ପଚରାଉଚରା କରିପାରେ ଇଡି। ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ଝିଅ ଶ୍ରୁତିଙ୍କ ଆକାଉଣ୍ଟକୁ ଏବଂ ଶ୍ରୁତିଙ୍କ ଆକାଉଣ୍ଟରୁ ଆକାଶଙ୍କ ଆକାଉଣ୍ଟକୁ ଯାଇଥିଲା ଟଙ୍କା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଏ ବାବଦରେ ଆଉ ଅଧିକ ତଥ୍ୟ କ'ଣ?
ଦେଖନ୍ତୁ, ବର୍ତ୍ତମାନ ପ୍ରାୟ 1 ଘଣ୍ଟା ସମୟ ହେଇଗଲା, ଦିନ 11ଟାରେ ବର୍ତ୍ତମାନ ଯାଇଛନ୍ତି ଉପରକୁ। ଯିଏ ଇଡିର ଅଧିକାରୀ ମାନେ ଅଛନ୍ତି, ତଦନ୍ତକାରୀ ଅଧିକାରୀ, ସେମାନେ ତାଙ୍କୁ ପଚରାଉଚରା କରୁଛନ୍ତି। ତାଙ୍କର ଯୋଉ ଆକାଉଣ୍ଟ ଥିଲା, ଆକାଉଣ୍ଟରୁ ଯିଏ ତାଙ୍କର ଭାବି ସ୍ୱାମୀ ବୋଲି କୁହାଯାଉଛି, ଯାହା ସହିତ ତାଙ୍କର ବିବାହ ପ୍ରସ୍ତାବ ଲାଗିଥିଲା, ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ଲୁସି ପାଣିଗ୍ରାହୀ, ଏବଂ ଲୁସି ପାଣିଗ୍ରାହୀ ଆକାଶ ପାଠକଙ୍କ ସହିତ ଯୋଉ ସମ୍ପର୍କରେ ଥିଲେ, ସେ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠେଇଥିଲେ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ଯୋଉ ଟଙ୍କା ଆସିଥିଲା, ଲକ୍ଷ ଲକ୍ଷ ଟଙ୍କା ଆକାଶ ପାଠକଙ୍କ ନିକଟକୁ ଯାଇଥିଲା। ଏ ସମ୍ପର୍କରେ ଇଡି ପଚରାଉଚରା କରିବ। ଆପଣ ଜାଣିଥିବେ, ଅଭୟ ପାଠକ ଏବଂ ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀ ଏ ତିନି ଜଣଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ସେଲ୍ ଏବଂ ତାପରେ ସେମାନେ ଜାମିନରେ ଅଛନ୍ତି ଅଭୟ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀ। ତା ସହିତ ୟାଙ୍କର କଣ ଲିଙ୍କ ରହିଛି, ଏତେ ଟଙ୍କା ସେ କୋଉଠୁ ଆଣିଥିଲେ, ଟଙ୍କା କାରବାର ତାଙ୍କ ସହିତ କେମିତି କଲେ, ଏ ସବୁ ବାବଦରେ ପଚରାଉଚରା କରିବ।
ନିହାତି ଭାବରେ ଇଡିରେ ଦ୍ୱିତୀୟ ଥର ପାଇଁ ଅଭୟକାନ୍ତ ପାଠକ ମଧ୍ୟ ହାଜର ହୋଇଥିଲେ, ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ଶ୍ରୁତି ପାଣିଗ୍ରାହୀ ମଧ୍ୟ ଇଡି ନିକଟରେ ହାଜର ହୋଇଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।